ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରୁ ଗୋଟିଏ ଦିନରେ 9 ଜଣ ସରକାରୀ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଗୁରୁତର କଥା, ଖୋଦ୍ ବିଡିଓ ଏବଂ ଏବିଡିଓଙ୍କ ସ୍ପର୍ଶରେ ଦୈନିକ ଶହ ଶହ ଲୋକେ ଆସୁଥିବା ବେଳେ ଏବେ ଏହି ସଂକ୍ରମିତ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ବିଡିଓ, ଏବିଡିଓ 4 ଜଣ, ଭିଏଲ୍ଡବ୍ଲ୍ୟୁ ଜଣେ ମହିଳା, ଡାଟା ଅପରେଟର ଏବଂ 2 ଜଣ ପିଅନଙ୍କ ସ୍ୱାବ୍ ରିପୋର୍ଟରେ ପଜିଟିଭ୍ ଆସିଛି। ଏହାସହ ଜଣେ ପିଅନଙ୍କ ପତ୍ନୀ ଓ ଝିଅ ମଧ୍ୟ ଆକ୍ରାନ୍ତ ବୋଲି ସୂଚନା ମିଳିଛି। ଆଜି ବ୍ଲକ କାର୍ଯ୍ୟାଳୟ ସହିତ ସ୍ଥାନୀୟ ବଜାର ଏବଂ କର୍ମଚାରୀଙ୍କ ଘର ସାନିଟାଇଜେସନ କରାଯାଇଛି। ସମସ୍ତ ପଜିଟିଭଙ୍କୁ ଗୋପାଳପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ପାଇଁ ନିଷ୍ପତ୍ତି ନିଆଯିବା ପରେ ବ୍ଲକ କାର୍ଯ୍ୟାଳୟକୁ 3 ଦିନିଆ ସଟ୍ଡାଉନ ଘୋଷଣା କରାଯାଇଛି। କଟକରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ବ୍ଲକର ଅଧ୍ୟକ୍ଷ ହିସାବରେ କ'ଣ କହିବେ ଯେ ବ୍ଲକରେ ଯେଉଁ କରୋନା ପଜିଟିଭ୍ ବାହାରିଲେ, କ'ଣ ସେ ବିଷୟରେ କହିବେ?
ଆମେ ଗତକାଲି ସନ୍ଧ୍ୟାରେ ଖବର ପାଇଲୁ ବିଧିବଦ୍ଧ ଭାବରେ ସିଡିଏମ୍ଙ୍କ ଅଫିସରୁ, ଆମ ବ୍ଲକର 8-9 ଜଣ କର୍ମଚାରୀ, ବିଡିଓ, ଏବିଡିଓ, 4 ଜଣ ପିଓ, 2 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଜଣେ ଡାଟା ଏଣ୍ଟ୍ରି ଅପରେଟର, ଏମିତିକି ନେଇକି 8-9 ଜଣଙ୍କୁ କରୋନାରେ ଆକ୍ରାନ୍ତ ଅଛନ୍ତି, ପଜିଟିଭ୍ ବାହାରିଲା। ସେ ତତ୍କ୍ଷଣାତ୍ ମୁଁ ଆମର ଜିଲ୍ଲାପାଳ ମହୋଦୟ କଟକ, ପିଡି ମହୋଦୟ କଟକ ସାର୍ମାନଙ୍କ ସହିତ ମୁଁ କଥା ହେଲା ପରେ ସେମାନଙ୍କ ପାଖରୁ ଆମେ ନିର୍ଦ୍ଦେଶ ପାଇଲୁ ଯେ ବ୍ଲକକୁ 3 ଦିନ ପାଇଁ ସଟ୍ଡାଉନ୍ କରାଯାଉ। ବୁଧ, ଗୁରୁ, ଶୁକ୍ର, ଶନି, ରବି ଛୁଟି ଅଛି, ଏମିତି 5 ଦିନ ବର୍ତ୍ତମାନ ବ୍ଲକ ବନ୍ଦ ରହିବ। ତାପରେ ସେମାନଙ୍କ କତିରୁ ମୁଁ ନିର୍ଦ୍ଦେଶ ପାଇଲା ପରେ ମୁଁ ମାନ୍ୟବର ମନ୍ତ୍ରୀ, ଆମର ଯିଏ ବିଧାୟକ, ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଲି। ସେ କହିଲେ ଯେ ଏଇଟା ହଁ ଠିକ୍ ନିଷ୍ପତ୍ତି, ଯେହେତୁ ଶହ ଶହ ଲୋକ ବ୍ଲକକୁ ଆସୁଛନ୍ତି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେବେ, ତେଣୁ ସେଥିପାଇଁ ଆମେ ଏ ନିଷ୍ପତ୍ତି ନେଲୁ।
ଆଗକୁ ଆଉ କ'ଣ କରିବାର ଅଛି?
ଆଜି ତ ସବୁ ବ୍ଲକ ପରିସର, ବିଡ଼ିଓଙ୍କ କ୍ୱାର୍ଟର, ସେ ଅଞ୍ଚଳର ବଜାର ଘାଟ ସବୁ ସାନିଟାଇଜେସନ୍ ଫାୟାର ତରଫରୁ କରାହେଇଛି। ଆଗାମୀ ଦିନରେ ମୁଁ ବର୍ତ୍ତମାନ ଆଜି ସକାଳୁ ଆମର ଏମ୍ଓ, ମେଡ଼ିକାଲ ଅଫିସର, ତାଙ୍କ ସହିତ କଥା ହେଲି। ସେ ବି କହିଲେ ଆମେ କାଲି ଗୋଟେ ମେଗା କ୍ୟାମ୍ପ କରିବାକୁ ପ୍ରସ୍ତୁତ କରୁଛୁ। ବ୍ଲକର ଆଉ ସମସ୍ତ କର୍ମଚାରୀ, ଏମାନଙ୍କ ଟ୍ରେସ୍ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଏମିତି ମିଶିକରି, ଏବଂ ତା ସହିତ ମୁଁ ବି ନିଜେ 3 ଦିନ ହେଲାଣି ଘରକୁ ନ ଯାଇ ମୁଁ ବି ବାହାରେ ଅଛି, ଯେହେତୁ ମୁଁ ବ୍ଲକ ଭିତରେ ଯାଇ କାରବାର କରିଛି। ତେଣୁ ଆମେ ସମସ୍ତେ କାଲି ଗୋଟେ ସ୍ୱାବ୍ କଲେକ୍ସନ୍ କ୍ୟାମ୍ପରେ ଆମେ ସମସ୍ତେ ଯୋଗ ଦେଇ ସ୍ୱାବ୍ କଲେକ୍ସନ୍